ଆଜିର ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଅନଲାଇନ୍ରୁ ଲୋନ୍ ନେଉଛନ୍ତି, ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଏମିତି କିଛି କହିବି, ଆପଣଙ୍କ ମୁଣ୍ଡ ପୁରା ଘୁରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଲୋକ 5000 ଟଙ୍କା ଯଦି ଲୋନ୍ ନେଉଛନ୍ତି, ସେମାନେ ସୁଝୁଛନ୍ତି 15,000। ସେମାନେ ଜାଣିପାରୁନାହାନ୍ତି କେତେ ଟଙ୍କା ଦେଉଛନ୍ତି, ସେ କେମିତି ଲୋନ୍ ଟ୍ରାପ୍ରେ ଫସୁଛନ୍ତି। ଆଜି ସେଇ ବିଷୟରେ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟିକୁ ଦେଖୁଥାନ୍ତୁ। ଲୋନ୍ ପ୍ରୋଭାଇଡ଼ର୍ସ ଆପ୍ ମାନେ ଆପଣମାନଙ୍କୁ କୁହନ୍ତି 0% interest, instant approval, same day loan disburse, ଆଉ ଆପଣ ଖୁସି ହେଇଯାଆନ୍ତି। କିନ୍ତୁ ତା ପଛରେ ହିଡ଼େନ୍ ଚାର୍ଜେସ୍ ରହିଥାଏ, ଯେଉଁଟା ଆପଣଙ୍କୁ ଜଣା ନଥାଏ। ତାର କାଲକୁଲେସନ୍ ବି କହିବି, କେମିତି ବି କହିବି, କେମିତି ବି ଆପଣ କହିବେ ସେଇଟା ବି ମୁଁ କହିବି। ଭିଡ଼ିଓଟିକୁ ଦେଖୁଥାନ୍ତୁ। ବାରମ୍ବାର କହୁଛି, ଭିଡ଼ିଓଟିକୁ ଦେଖୁଥାନ୍ତୁ। ଆପଣ ଯେଉଁ ଲୋନ୍ ନେଉଛନ୍ତି, ତା ଦେହରେ ଡେଲି ଇଣ୍ଟରେଷ୍ଟ ମିଶୁଛି, ଡେଲି ପେନାଲ୍ଟି ମିଶୁଛି। ସେ ବିଷୟରେ ବି ଆମେ କଥା ହେବା। ଲୋନ୍ ନେବା ପୂର୍ବରୁ ଏଇ ତିନୋଟି ଜିନିଷ ଚେକ୍ କରନ୍ତୁ। କ'ଣ ସେ ତିନୋଟି ଜିନିଷ? ପ୍ରଥମେ ଦେଖନ୍ତୁ, ସେ ଯେଉଁ ଲୋନ୍ ପ୍ରୋଭାଇଡ଼ର ସିଏ RBI register ଅଛି କି ନାହିଁ। ଯଦି RBI register ଅଛି, ତାପରେ ଆପଣ ଚେକ୍ କରନ୍ତୁ କେତେ ଟଙ୍କା ଇଣ୍ଟରେଷ୍ଟ ନେଉଛି, କ'ଣ ପେନାଲ୍ଟି ଲାଗୁଛି, ଡେଲି ଇଣ୍ଟରେଷ୍ଟ କେତେ ନେଉଛି। ସେ ବିଷୟରେ ବି ମୁଁ କହିବି କେମିତି ଚେକ୍ କରିବେ। ଭିଡ଼ିଓରେ ବନେଇଥାନ୍ତୁ। ଏହି ଲୋନ୍ ଟ୍ରାପ୍ରେ ଫସୁଛନ୍ତି ବହୁତ ମିଡ଼ିଲ୍ କ୍ଲାସ୍ ଲୋକ ଏବଂ ଷ୍ଟୁଡେଣ୍ଟସ୍, ଯାହାକୁ ଟଙ୍କା ଦରକାର। ତ ସେ ପ୍ରୋସେସ୍ କ'ଣ, କେମିତି କ'ଣ, ମୁଁ ଆପଣଙ୍କୁ କହିବି। ଭିଡ଼ିଓରେ ବନେଇଥାନ୍ତୁ। ଏଇ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ବାଧ୍ୟ ହେବି। ଯଦି ଆପଣଙ୍କର ସକ୍ସେସଫୁଲି ମୋ ଭିଡ଼ିଓକୁ ଆପଣ କିଛି ମୂଲ୍ୟ ଭାବୁଥିବେ, ଆପଣଙ୍କ କାମରେ ଲାଗିବ, ଆପଣ ଜାଣିବାକୁ ଚାହୁଁଥିବେ ଯେ ସତରେ ଲୋନ୍ ଟ୍ରାପ୍ରେ କେମିତି ଫସୁଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ସେୟାର କରନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି ଲୋନ୍ ଟ୍ରାପ୍ରେ କେମିତି ଫସୁଛନ୍ତି, କ'ଣ କ'ଣ ଡକୁମେଣ୍ଟ ଲାଗୁଛି, ତା ପ୍ରୋସେସ୍ କ'ଣ।